ନାହିଁ, ସେଥିପାଇଁ ମୁଁ ଏଇଟା ଆଣିଲି। କାକୁଡ଼ି ତ ମୂଳରୁ ନାହିଁ, ଟମାଟର ଅଛି।
ନେ। ପନିର। ଏଟା କ'ଣ ହବ? ମଟନ୍। ଆଗ ମଟନ୍ କରିଦେବୁ।
ଗରମ
ନାଇଁ, ମୁଁ ଏତେ ଖାଇପାରିବିନି। ଦେଇ ଦେଇଥିଲୁ। ଇଏ ମୁଁ ଖାଇଲେ ଆଇବ୍ରୋଟା ଯାଇକି ଟିକେ ସେଭ୍ କରିକି ଆସିଥାନ୍ତି ଆଇବ୍ରୋଟା।
ପନିର ବାଲାକୁ କହିଦେଇଛି ପାଇନାପଲ୍ କେକ୍ ଗୋଟେ ଦବ।
ପନିର ବାଲାକୁ।
ହୁଁ।
କଣ? ପନିର ବାଲାକୁ କଣ କହୁଛୁ?
ପାଇନାପଲ୍ କେକ୍ ଗୋଟେ ଦବା ପାଇଁ। 840 ଟଙ୍କା ନେବ। ଖାଇବ ସମସ୍ତେ ମନ ଶାନ୍ତି କରିବ।
ହଁ।
କଣ କହୁଛୁ? କ୍ୟାମେରାକୁ ଦେଖିକି କହ। ହୁଁ।
ଆରେ ଯାହା କରିବ ତାହା ଖାଇବା।
ହୁଁ।
ତମେ ଯଦି କରିକି ମତେ ଦେଇପାରିବ।
ଇଏ ଶିଖିଗଲାଣି ଏ ସବୁ ରୂପା ପିଣ୍ଟୁ କାମଠୁ ଶିଖିଗଲାଣି। ଅନ୍ତ ଟିକେ ଲଗେଇ ଦେଇକି କହୁଛି ତା ବୋଉ ଯେମିତି କୁହେନି ପିଣ୍ଟୁ ବୋଉ।
ଯାହା ଦବ ତମେ ତାହା।
ଚାଲ, ଦେଖିପାରୁଛେ କେତେ ଜୋରେ ଖରା ପୁରା ହେଇଛି। ଓହୋ, ପୁରା ଖରା ଦିନ ଭଳିଆ ଖରା। ଆଜି ପୁଣି ବୁଧେଇ ଓଷା। ମୋ ବୋଉ ଲାଷ୍ଟ ପାଳି କରିବ ଆଉ। ଏଇଟା ହେଉଛି ଆମ କୂଅ।
ଭାଇ, ପାଣି ଥଣ୍ଡା ହେଇଯିବ।
ଏଇ ନଡ଼ିଆଟା ବସେଇବୁ, କଳସ ବସେଇବୁ।
କାହିଁକି?
ବୁଧେଇ ଓଷା।
ବୋଉ ଏଇଟା କର।
ଏଇଠି ଦେଖିପାରୁଥିବେ, ଆମର ପନିର ଏଇଠି ଛଣା ହେଉଛି, ଚିଲି ପନିର ହବ। ଆଉ ଏପଟେ ମଟନ ପଡ଼ିଗଲାଣି। ମସଲା ତ କଷା ହେଉଥିଲା, ଏଇଠି ମଟନ ପୁରା ପଡ଼ିକି ଘଣ୍ଟା ଚାଲିଛି। ତାପରେ ଏଇଠି ପ୍ରେସରରେ ଟିକେ ହୁଇସିଲ୍ ଦିଆହବ।
ଖରା ହେଇଛି, ଦେଖିପାରୁଥିବେ। ଉପରୁ ଲୁଗା ଗୁଡ଼ା ଶୁଖୁଛି, କଲର୍ ଫେଡ଼୍ ହେଇଯିବ, ଆଣିବା ହାରି। ଆଜି ତ ଆମର ବେବି ସାୱାର ହେବ, ତ ଖିଆପିଆ ସରିଲେ ହେବ। ଆଉ ଏବେ ମଟନ୍ ରନ୍ଧା ଚାଲିଛି। ଆଉ ଭେଜ୍ ତ ଭାଉଜ ଖାଉନାହାନ୍ତି, ନନଭେଜ୍ ଖାଉନାହାନ୍ତି। ଆମ ପୁଅ ବି ନନଭେଜ୍ ଛାଡ଼ି ଦେଇଛି, ସିଏ ବି ଖାଉନି। ଆଉ ବୋଉର ବି ଆଜି ବୁଧେଇ ଓଷା। ସିଏ ଏଇ ପାଳି କରିବନି, ସେ ଲାଷ୍ଟ ପାଳି କରିବ। କିନ୍ତୁ ହେଲେ ବି ସିଏ ଯେହେତୁ ଲାଷ୍ଟ ପାଳି କରୁଛି, ସେ ବୁଧବାରକୁ ବୁଧବାର ଆଇଁଷ ଖାଇବନି। ତ ସେ ସେଥିପାଇଁ ମଟନ୍ କେହି ଖାଇବେନି, ଖାଲି ବାବା, ମୁଁ, ଭାଇନା ଆଉ ମୋ ମାମୁଁଙ୍କ ଝିଅ ଆସିବ, ସିଏ ଖାଇବ। ଆମେ ଏମିତି ଖାଇବୁ ଖାଲି। ଆଉ ସେମାନଙ୍କ ପାଇଁ ସବୁ ପନିର ଆସିଛି, ଚିଲି ପନିର ହେଉଛି, ଭାଇନା କରୁଛି, ସେମାନେ ଚିଲି ପନିର ଖାଇବେ। ଆଉ ଖାଇ ପିଇକି ଟିକେ ରେଷ୍ଟ ନେଇକି ତାପରେ ଡେକୋରେସନରେ ଲାଗିଯିବୁ। ଆଉ ଦେଖିପାରୁଥିବେ, ସବୁ ଗଛ ଗୁଡ଼ାକ ଲାଗିଛି। ଏଗୁଡ଼ା ଦେଖିପାରୁଥିବେ, କଳମ ଶାଗ, ମୋର ଫେଭରାଇଟ୍। ପୁରା କେଡ଼େ କେଡ଼େ ହେଇଗଲାଣି। ମୁଁ ବି ଆସିନି ବହୁତ ଦିନ ହେଲା ଛାତ ଉପରକୁ, ମୁଁ ଦେଖିନଥିଲି। ଆଉ ପୁରା ବଡ଼ ବଡ଼ ହେଇଯାଇଛି। କେବେ ଗୋଟେ ଏଇଟା ତୋଳିକି କରିବା ନେଇକି। ଆଉ ଏଇଠି ତ କଲରା, ଏଠି କଲରା ଫଳିଛି ଗୋଟେ। ଓହୋ, କି ଖରା ହେଉଛି! ପଳେଇବା ଜଲ୍ଦି ଜଲ୍ଦି ତଳକୁ, ମୁଁ ପୁଣି ଗାଧେଇବି। ଏଇଟା ଗୋଟେ କଲରା ଗଛଟା ପାଚିଗଲାଣି ପତ୍ର ଗୁଡ଼ାକ, ତଥାପି ଏଇଠି ହେଇଛି ଦୁଇଟା ଫୁଲ। ଏଇଟା ପୁରା 12 ମାସ ଗେଣ୍ଡୁ ଫୁଲ ଫୁଟିଛି। ଆଉ ଏଇଟା ତ ଆମର ଲଙ୍କା ଗଛ। ପୁରା ନିରୋଳା ଖରା ଆଜି ହେଇଛି, ନିରୋଳା ଖରା। ଚାଲନ୍ତୁ ଯିବା ଭାରି ତଳକୁ। ଏଇ ଜାଗାଟା ଆମର ରେଡି ହେଇଛି, ଏଇଠି ଡେକୋରେସନ୍ ହବ। ଏଇଠି ଆମର ଦେଖିପାରୁଥିବେ, ପନିର ରେଡି, ଚିଲି ପନିର। ଡାଲି ବସିଛି ଆଉ ଏଇଠି ବସିଛି ଆମର ମଟନ୍। ବୋଧେ ମଟନ୍ ଏଇଠି ପୁରା ରେଡି ହେଇଯାଇଛି। ଆଉ ଆମର ହେଲେ ବଢ଼ା ହଉଛି, ଆମେ ଖାଇବୁ ବୋଲି।
ଏଇଟା ପୁଣି ଦବ କି ପବନ ପଡ଼ିବ ଏପଟେ ବାହାରିବ?
ନା, ଦବା କିଛି ଦରକାର ନାହିଁ, ଏଇଟା ତାର ଏମିତି ଖାଲି ଚାପି ଦବୁ।
ଆଚ୍ଛା, ଖାଲି ଚାପିଦେଲେ ହେଇଯିବ। ଆଉ ଭଲ ସିଷ୍ଟମ।
କୋଉ କୋଉ କଲର୍ ଅଛି ଏଥିରେ?
ଦେଖ, ତିନିଟା କଲର ଥିବ।
ଦିଟା ସେମ୍ ସେମ୍।
ଦିଟା ସେମ୍ କଲର ଦି ସାଇଡରେ ଲଗେଇଦବ, ମଝିରେ ଗୋଟେ ଲଗେଇଦବ। ତା ଦେହରେ ଅଠା ଦେଇଛି।
ଗୋଟାଏ
ଗୋଟାଏ ଗୋଟାଏ, ଦିଟା ତ।
ଏଇଠି ହେଇଯିବା, ଏଇଠି ଏଇଟା ଗୋଟେ, ଏଇଟା ଗୋଟେ।
ଏଇଟା ଗୋଟେ, ତାହେଲେ ଏଇଟା ସାଇଡ୍।
ମଝିରେ ସେଇ ପିଙ୍କଟା ରହିବ ଆଉ।
ଏଇଠି ଗୋଟେ ଲଗେଇଦବା। ହଁ।
ହୁଁ, ଇଆଡ଼େ ଗୋଟେ ଲଗଉନୁ ଦେଖିଆ, ଇଆଡ଼କୁ, ଇଆଡ଼କୁ।
ଏଠିକି?
ହୁଁ।
ଏପଟ ସାଇଡଟା ଫାଙ୍କା ରହିବ।
ହେଲା, ସେପଟେ ବାଥରୁମଟା ଅଛି, ଇଆଡ଼କୁ କାଇଁ ଲଗେଇବୁ?
ଫଟୋ କୋଉଠି ଦେଖିଲେ ତମେ କୋଉଠି ଉଠେଇଲେ ସୁବିଧା ହଉଛି?
ଫଟୋଟା ଇଆଡ଼କୁ ଫଟୋଟା ଇଆଡ଼କୁ।
ଆଉ ଖୋଲିବ।
ଛିଡ଼ି ଛାଡ଼ି ଯିବ।
ଆମର ଏବେ ସବୁ ସରିଗଲା, ଯାହା ବି ଏଠି ସବୁ ହେଇଥିଲା। ଆମର ସବୁ ଫଟୋ ଭିଡ଼ିଓ ସବୁ ଉଠେଇକି ଆମର ସବୁ ସରିଗଲା ପ୍ରୋଗ୍ରାମ୍। ଏବେ ଆମେ ସବୁ ଯାଉ ଚେଞ୍ଜ ଚାଞ୍ଜ କରିଦେବୁ ଆଉ ଖାଇବୁ। ଆପଣମାନେ ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।